ଆପଣ ଏମିତି ଅନେକ କୁକୁଡ଼ା ଦେଖିଥିବେ, କିନ୍ତୁ ସବୁ କୁକୁଡ଼ା ଠାରୁ ଏହି କୁକୁଡ଼ା ଟିକିଏ ଭିନ୍ନ ଲାଗୁଛି। କୁକୁଡ଼ାଟି ମୟୂର ଭଳି ଦେଖାଯାଉଛି। ଲମ୍ବା ପର, ବେକ ଲମ୍ବା, ଯାହାର ଓଜନ ମଧ୍ୟ ବେଶ ଅଧିକ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କୁକୁଡ଼ାଟିର ଲମ୍ବା ସେଇ 2.5 ଫୁଟ ଏବଂ ଉଚ୍ଚତା ସେଇ 1.5 ଫୁଟ ହେବ। ଓଜନ ବର୍ତ୍ତମାନ ପାଖାପାଖି 10 କିଲୋ ହେଲାଣି। କୁକୁଡ଼ାଟି ମାର୍କେଟ ଭିତରେ ବୁଲୁଛି, କାହାର କିଛି କ୍ଷତି କରୁନାହିଁ। ସମସ୍ତ ଲୋକ ତାକୁ ଦେଖି ବେଶ ଖୁସି ହେଉଛନ୍ତି। କେହି କେହି ତାକୁ ଖୁସିରେ ଖାଇବାକୁ ଦେଉଛି। ଖାଉଛି କହିଲେ ଘାସ, ପତ୍ର, ଫଳ ଇତ୍ୟାଦି।
କ'ଣ ଖାଏ?
ଇଏ ଘାସ, ପତ୍ର, ଫଳମୂଳ ଯେଉଁ ଦେବେ, ପନିପରିବା ଯେଉଁ ଦେବେ ଖାଇବ ସେ। ମଇଳା ଖାଏନି ସେ। ବାଲି ଖାଇବ।
ବାଲି ଖାଇବ।
ବାଲି ଖାଇବ।
ରାସ୍ତାରେ ବୁଲୁଛି ତ କେହି ଲୋକ କିଛି ଆଟାକ୍ କରୁନାହାନ୍ତି?
ନାହିଁ, ଇଏ କାହାକୁ ଆଟାକ୍ କରିବନି ଆଉ ମଣିଷକୁ କାହାକୁ ଆଟାକ୍ କରିବେନି। ଏ ଗୋଟେ ଶୋ ଆଉ ଗୋଟେ।
ରାସ୍ତାରେ ଯେତେବେଳେ ଯାଉଛି ବହୁତ ଲୋକ ଖୁସି ହେଉଛନ୍ତି।
ହଁ, ଖୁସି ହେଉଛନ୍ତି, ଫଟୋ ଉଠାଉଛନ୍ତି, ଭିଡ଼ିଓ କ୍ୟାମେରା କରୁଛନ୍ତି।
କେହି ଲୋକ ତାକୁ ଆଟାକ୍ କରୁନାହାନ୍ତି?
ନାହିଁ।
କୁକୁର?
କୁକୁର ଭୟ ଖାଉଛି। କୁକୁର ଭୟ ଖାଉଛି।
କୁକୁର ଭୟ କରୁଛି।
ହଁ, ଏ କୁକୁର ୟା ପାଖକୁ ଆସିବେନି।
ହଁ ଆଜ୍ଞା, ଏଥର ଏହି କୁକୁଡ଼ା ବିଷୟରେ ଆମେ ପରିଚିତ କରିଦେଉଛୁ। କୁକୁଡ଼ାଟି ଟର୍କି ପ୍ରଜାତିର, ଥାଇଲାଣ୍ଡର କୁକୁଡ଼ା। ପାରାଦୀପ ଦେଇ ଭୁବନେଶ୍ୱର ଆସୁଛି। ଏହାପରେ ତାଲଚେରର ଫାଷ୍ଟଗେଟ୍ ମାର୍କେଟକୁ ଜଣେ କୁକୁଡ଼ା ବ୍ୟବସାୟୀ ଆଣିଛନ୍ତି। ଖୁସିରେ 2 ବର୍ଷ ହେବ ପାଳିଛନ୍ତି। ଚାହିଁଛନ୍ତି ଏଇ କୁକୁଡ଼ାଟି କେତେ ବର୍ଷ ବଞ୍ଚି ପାରୁଛି। ଦେହ ଖରାପ ହେଲେ ପଶୁ ଚିକିତ୍ସକଙ୍କୁ ଡାକି ଚିକିତ୍ସା କରୁଛନ୍ତି। ବହୁତ ଲୋକ କୁକୁଡ଼ାଟିକୁ ଦେଖି ଖୁସି ହେଉଛନ୍ତି। କୁକୁଡ଼ାଟି ମଧ୍ୟ କାହାର କିଛି କ୍ଷତି କରୁନି। ବେଳେବେଳେ ମୟୂର ପୁଚ୍ଛ ଟେକିଲା ଭଳି ନିଜର ଡେଣା ଟେକି ଲୋକଙ୍କୁ ଖୁସି କରୁଛି। ଆଉ ସେଇଥିପାଇଁ ଏହି କୁକୁଡ଼ା ପ୍ରତି ସମସ୍ତଙ୍କର ସ୍ନେହ ରହିଛି।
କୋଉଠୁ କୋଉ କୋଉ ଜାତିର କୁକୁଡ଼ା, କେମିତି କ'ଣ?
ଏଇଟା ବାହାର ଦେଶରୁ ମଗା ହେଉଛି ସାର୍। ଏଇଟା ବିକ୍ରି ପାଇଁ ମଗା ହେଉଛି, ବାସକୁ ମାର୍କେଟ ଚଳାଇବା ପାଇଁ ବି ମଗା ହେଉଛି। ଏଇଟା ନାଁ ହେଉଛି ଟର୍କି।
କୋଉଠୁ ଆସିଥିଲା?
ଏଇଟା ଥାଇଲାଣ୍ଡରୁ ଅଣା ହେଉଛି ସାର୍। ଥାଇଲାଣ୍ଡରୁ ଆସୁଛି ଆମ ପାରାଦୀପ, ପାରାଦୀପରୁ ଭୁବନେଶ୍ୱର ଆସୁଛି। ଭୁବନେଶ୍ୱର ଆମେ ଆଣୁଛୁ ଏଇଟା।
କ'ଣ ପାଇଁ ଆଣୁଛନ୍ତି?
ଏଇଟା କଷ୍ଟମରକୁ ଦେବା ପାଇଁ, କିଏ ପାଳିବା ପାଇଁ ନେଉଛନ୍ତି।
କିନ୍ତୁ ଏଇଟା ଗୋଟେ ପୁରା ଆଗ୍ରହ ସହକାରେ ଆପଣ ପାଳୁଛନ୍ତି।
ହଁ।
କ'ଣ?
ଏଇଟା 2 ବର୍ଷ ହେଲା ମୁଁ ରଖିଛି। ଏଟା ଟ୍ରିଟମେଣ୍ଟ ଫିଟମେଣ୍ଟ ସବୁ କରୁଛି।
ଆମେ ମଧ୍ୟ ଆଶା କରୁଛୁ କି କୁକୁଡ଼ାଟି ଏମିତି ସୁସ୍ଥରେ ଥାଉ ଆଉ ଲୋକଙ୍କୁ ଖୁସି କରୁଥାଉ। Bureau report, Odisha news services.
ଏଇଟା ନାଁ ହେଉଛି ଟର୍କି।
କୋଉଠୁ ଆସିଥିଲା?
ଏଇଟା ଥାଇଲାଣ୍ଡରୁ ଅଣା ହେଉଛି ସାର୍। ଥାଇଲାଣ୍ଡରୁ ଆସୁଛି ଆମ ପାରାଦୀପ, ପାରାଦୀପରୁ ଭୁବନେଶ୍ୱର ଆସୁଛି। ଭୁବନେଶ୍ୱର ଆମେ ଆଣୁଛୁ ଏଇଟା।
କ'ଣ ପାଇଁ ଆଣୁଛନ୍ତି?
ଏଇଟା କଷ୍ଟମରକୁ ଦେବା ପାଇଁ, କିଏ ପାଳିବା ପାଇଁ ନେଉଛନ୍ତି।
କିନ୍ତୁ ଏଇଟା ଗୋଟେ ପୁରା ଆଗ୍ରହ ସହକାରେ ଆପଣ ପାଳୁଛନ୍ତି।
ହଁ।
କ'ଣ?
ଏଇଟା 2 ବର୍ଷ ହେଲା ମୁଁ ରଖିଛି। ଏଟା ଟ୍ରିଟମେଣ୍ଟ ଫିଟମେଣ୍ଟ ସବୁ କରୁଛି।
ଯଦି ରାସ୍ତାରେ ବୁଲୁଛି ତ କେହି ଲୋକ କିଛି ଆଟାକ୍ କରୁନାହାନ୍ତି?
ନାହିଁ, ଇଏ କାହାକୁ ଆଟାକ୍ କରିବନି ଆଉ ମଣିଷକୁ କାହାକୁ ଆଟାକ୍ କରିବେନି। ଏ ଗୋଟେ ଶୋ ଆଉ ଗୋଟେ।
ରାସ୍ତାରେ ଯେତେବେଳେ ଯାଉଛି ବହୁତ ଲୋକ ଖୁସି ହେଉଛନ୍ତି।
ହଁ, ଖୁସି ହେଉଛନ୍ତି, ଫଟୋ ଉଠାଉଛନ୍ତି, ଭିଡ଼ିଓ କ୍ୟାମେରା କରୁଛନ୍ତି।
କେହି ଲୋକ ତାକୁ ଆଟାକ୍ କରୁନାହାନ୍ତି?
ନାହିଁ।
କୁକୁର?
କୁକୁର ଭୟ ଖାଉଛି। କୁକୁର ଭୟ ଖାଉଛି।
କୁକୁର ଭୟ କରୁଛି।
ହଁ, ଏ କୁକୁର ୟା ପାଖକୁ ଆସିବେନି।
ତା ପାଖାପାଖି ଓଜନ କେତେ ହେଲାଣି ଆପଣ?
9.5 କିଲୋ ପାଖାପାଖି ହେଲାଣି।
10 କିଲୋ ହେଲାଣି। କେତେ ବର୍ଷର?
ଏଇଟା 2 ବର୍ଷ।
2 ବର୍ଷ।
2 ବର୍ଷ ମାସେ 2 ମାସ ଏଇଭଳିଆ ହେବ ଆଉ।
ଏଇଟା ଗୋଟେ ପାଳନ କରିକି ଆପଣଙ୍କୁ ଖୁସି ଲାଗୁଛି?
ହଁ, ଭଲ ଲାଗୁଛି।
ଆଁ? କେତେଟା ଖଣ୍ଡେ ଏମିତି ପାଳନ କରୁଛନ୍ତି?
ମୁଁ ତ ଏଇଟାକୁ ନେଇକିନି ମୋର ଆଜି 7-8 ବର୍ଷ ହେଲା ମୁଁ ପାଳୁଛି ଏଇଟାକୁ।
ପାଳୁଛନ୍ତି।
ଆଣୁଛି, ଯେ ପସନ୍ଦ କହିଲା ଦେଇ ଦେଉଛି, ପୁଣି ଆଉ ମଗାଉଛି। ବିଭିନ୍ନ ରକମ କୁକୁଡ଼ା ମଗାଉଛି ମୁଁ।
ପାଳନ କରିବା ପାଇଁ ଲୋକ ନେଉଛନ୍ତି?
ହଁ।
କୋଉ କୋଉ ଏରିଆକୁ ଛାଡ଼ୁଛନ୍ତି?
ଏ ଗୋଟେ ତେଲୁଗୁ ଛଡ଼ା ହେଇଛି।
ତେଲୁଗୁ।
ତେଲୁଗୁ ଗୋଟେ ଛଡ଼ା ହେଇଛି ଆମର ଏଇଟା।
ପାଲଲହଡ଼ା।
ଅରା ପାଖରେ 2 ଜଣ ନେଇଛନ୍ତି, 2 3 ଜଣ। ଏଠୁ ବହୁତ ଲୋକ ନେଇଛନ୍ତି ମୋର।
ସେ କ'ଣ ଖାଏ?
ଇଏ ଘାସ, ପତ୍ର, ଫଳମୂଳ ଯେଉଁ ଦେବେ, ପନିପରିବା ଯେଉଁ ଦେବେ ଖାଇବ ସେ। ମଇଳା ଖାଏନି ସେ। ବାଲି ଖାଇବ।
ବାଲି ଖାଇବ।
ବାଲି ଖାଇବ।
ଆଉ ଏଇଟା ଯେତେବେଳେ ଆଣୁଛନ୍ତି, କେତେ ଟଙ୍କା ଦରରେ କିଣି ଆଣୁଛନ୍ତି?
ଏଇଟା ଆମେ କିଣୁଛୁ 450 ଟଙ୍କା, 400 ଟଙ୍କାରେ କିଣୁଛୁ।
ଗୋଟିକ?
ଗୋଟିକ।
କେତେ?
ପିସ୍ ନାହିଁ, କିଲୋ ହିସାବ କିଣୁଛୁ ଆମେ।
ନାଇଁ, ଯେତେବେଳେ ଆଣୁଛନ୍ତି, ଗୋଟେ କୁକୁଡ଼ାଟା ଆଣୁଛନ୍ତି?
କିଲୋ ହିସାବ ସବୁ ଆସୁଛି।
କିଲୋ ହିସାବ।
ତାର ବୟସ କେତେ ଏ କୁକୁଡ଼ା?
ବୟସ ଏଇ 2 ବର୍ଷ ପାଖାପାଖି, ଆଉ 2 ବର୍ଷ 2 ମାସ ଖଣ୍ଡେ ହେବ ୟା ବୟସ।
ଏସବୁ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ ଏଇଟା?
ହେଇଟା ପାଇଁ ତ ମୁଁ ଏଇଟାକୁ ରଖିଛି ନା।
କେତେ ଦିନ ବଞ୍ଚିପାରିବ?
କେତେ ଦିନ ବଞ୍ଚିବ ସେଇଟା ପାଇଁ ମୁଁ ରଖିଛି ଆକୁ। ମାଲ ତ ବହୁତ କିଛି ଆସୁଛି ମୋ ପାଖକୁ। ବାକି ଏଇଭଳିଆ ଏଇ ମାଲ ଆଜି ବର୍ଷ 2 ବର୍ଷ ହେଲା ମୁଁ ଏ ବେପାର କରୁଛି। ଏଇଟା 2 ବର୍ଷ ଭିତରେ 8 10ଟା ମାଲ ବିକି ସାରିଲିଣି। ତ ଏଇଟାକୁ ଖାଲି ରଖିଛି ଶୋ ପାଇଁ ଗୋଟେ। ୟା ବୟସ କେତେ? ଅନ୍ୟ କୁକୁଡ଼ା ବୟସ କିଏ ବର୍ଷରେ ମରିଯାଉଛି, କିଏ 6 ମାସରେ ମାରିଯାଉଛି, କିଏ 40 ଦିନରେ ବି ବଢ଼ୁଛି କମୁଛି। ୟା ବୟସ କେତେ ସେଇଟା ଦେଖିବା ପାଇଁ ମୁଁ ଖାଲି ୟା ରଖିଛି।
ଭେଟନାରୀ।